ଏ କି ଦୃଶ୍ୟ! ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳୁଛି ଗାଡ଼ି। ଗୋଟିଏ ନୁହେଁ, ଦୁଇ ଦୁଇଟି ଗାଡ଼ି କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି। ଆଉ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଏଭଳି ଗାଡ଼ି ଦୁଇଟି ଜଳୁଛି ତେବେ ଗାଡ଼ି ଭିତରେ ଥିବା ଡ୍ରାଇଭର ଆଉ ହେଲ୍ପରଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ପାଉଁଶ ବୋଝେଇ ହାଇୱା ଓ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କାରେ ଦୁଇ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି, ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ତୁଳସୀପାଳ ଗ୍ରାମରେ। ତୁଳସୀପାଳ ଗ୍ରାମ ଦେଇ ଯାଇଥିବା ନୂତନ କଟକ ସମ୍ବଲପୁର ବାଇପାସ୍ ରାସ୍ତାର ତୁଳସୀପାଳ ଛକରେ ଏକ ପାଉଁଶ ବୋଝେଇ ହାଇୱା ଗାଡ଼ିକୁ ଧକ୍କା ଦେଲା ସିମେଣ୍ଟ ବୋଝେଇ ଟ୍ରକ୍, ଯାହାଫଳରେ ରାସ୍ତା ମଝିରେ ହିଁ ହୁତୁ ହୁତୁ ହୋଇ ଜଳି ଉଠିଲା ଦୁଇଟି ଯାକ ଗାଡ଼ି। ତେବେ ଏତେ ବଡ଼ ଅଘଟଣରୁ ଦୁଇଟି ଗାଡ଼ିର ଚାଳକ ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ ଗାଡ଼ି ଦୁଇଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଅଞ୍ଚଳରେ ପ୍ଲାଣ୍ଟ ପାଉଁଶ ପକାଇବାରୁ ହାଇୱା ଗାଡ଼ି ଥିବା ବେଳେ ଦ୍ରୁତଗାମୀ ସିମେଣ୍ଟ ବୋଝେଇ ଗାଡ଼ି ହାଇୱାକୁ ଧକ୍କା ଦେଇଥିଲା, ଯାହାଫଳରେ ହାଇୱା ଓ ସିମେଣ୍ଟ ବୋଝେଇ ଟ୍ରକ୍ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଦୁଇଟି ଯାକ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ବଅଁରପାଳ ପୋଲିସକୁ ସୂଚନା ଦେବା ସହିତ ବଅଁରପାଳ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବଅଁରପାଳ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିବା ବେଳେ ଅନୁଗୁଳ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଏହି ଅଗ୍ନିକାଣ୍ଡ ଦ୍ୱାରା ବାଇପାସ୍ ରାସ୍ତାର ଦୁଇ ପାଖରେ ଘଣ୍ଟା ଘଣ୍ଟା ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।